ମଝି ନଦୀରେ 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ହାତୀ ସୁନାଦେଇ ଜଙ୍ଗଲରୁ ପାଣି ପିଇବାକୁ ଆସିଥିଲେ।
ଇ ବି ତ କୋବରା, ସେ ବି ତ କୋବରା।
ଏମାନଙ୍କ ଭିତରେ ଛୁଆ ହାତୀ ବି ଅଛନ୍ତି। ହାତୀଙ୍କୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଛି। ଗହଳି ଯୋଗୁଁ ମଝି ନଦୀରେ ହାତୀପଲ ରହିଯାଇଛନ୍ତି। ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି।
ଆମର ଏପଟେ ସୁନାଦେଇରେ ଥିଲେ, ମାନେ ଆମରି କଣ୍ଟାମାଲରେ ହିଁ ଥିଲେ ହାତୀ। ସେ କାଲିଠୁ ନାଇଁ ସାର୍, ଆକ୍ଚୁଆଲି ସପ୍ତାହ ହେଲାଣି ସେ ଟ୍ରାଏ କରୁଛନ୍ତି ଯିବାକୁ, ପାଣି କ୍ରସ୍ କରିକି ଯିବାକୁ ଟ୍ରାଏ କରୁଛନ୍ତି। ତାଙ୍କ ଛୋଟ ଛୁଆ ଯାକ ଅଛି ତ, ସେମାନେ କ୍ରସ୍ କରିକି ଯାଇ ପାରୁନାହାନ୍ତି। ବହୁତ ଥର ରାତି ସାରା ଟ୍ରାଏ କରୁଛନ୍ତି। ଲୋକମାନଙ୍କୁ ଜଗୁଛୁ ଆଉ ଲୋକମାନେ ପଳେଇଯିବେ ନା ନହେଲେ। ସେ ନଦୀ ସାଇଡରେ ଅଛି ନା, ନଦୀ ସାଇଡରେ ଯୋଉ ଜଙ୍ଗଲଟା ନାଇଁ, ସେଇପଟେ ଅଛି। ଆସିବେନି, ଏବେ ଆସିବେନି ସେମାନେ, ସେ ଜଙ୍ଗଲରେ ହିଁ ରହିବେ। ଲୋକ ଯାକ ହଇରାଣ କରୁଛନ୍ତି ନା, ସେମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ। ଆଗ ଆଗ ହଉଛନ୍ତି, ତାଙ୍କୁ କୁଆଡେ କିଏ ପଶି ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି। ଭାର୍ଜନ, ଏ ପର୍ଯ୍ୟନ୍ତ ବି ହାତୀପଲଙ୍କୁ ବନ ବିଭାଗ ଘୋଡ଼ାଇବାରେ ସଫଳ ହୋଇନାହିଁ?
ଦେଖନ୍ତୁ ପ୍ରବୀଣ, ହାତୀପଲକୁ ଏପର୍ଯ୍ୟନ୍ତ ବନ ବିଭାଗ ଘୋଡ଼େଇ ପାରିନାହିଁ। ଯେହେତୁ ଗତକାଲି ରାତିରୁ ନଦୀ ପାର ହେଉଥିବା ବେଳେ ଗହଳି ଦେଖି ଆଜି ସକାଳେ ଯେତେବେଳେ ସେମାନେ ପାର ହେଉଥିଲେ, ଗହଳି ଦେଖି ମଝି ନଈରେ ଅଟକି ଯାଇଛନ୍ତି 12 ଟିକିଆ ହାତୀପଲ। ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ମାଣିକପୁର ଗାଁ ନିକଟର ତେଲ ନଦୀ କୂଳରେ ମଝିରେ ଏଭଳି ଅବସ୍ଥା ଦେଖିବାକୁ ଦେଇଛି। ସ୍ଥାନୀୟ ସୁନାଦେଇ ଜଙ୍ଗଲରୁ ଏହି 12 ଟିକିଆ ହାତୀପଲ ତେଲ ନଦୀ ପାର ହେଉଥିବା ବେଳେ ଲୋକମାନେ ଦେଖିପାରିଥିଲେ। ଫଳରେ ହାତୀ ଦେଖିବାକୁ ନଦୀ କୂଳରେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଗହଳି ବଢି ଯାଇଥିବାରୁ ହାତୀପଲ ଆଉ ନଦୀ ପାର ହୋଇନପାରି ନଦୀ ମଝିରେ ଅଟକି ରହିଥିବା ଜଣାପଡିଛି।
ଭାର୍ଜନ, 12 ଟିକିଆ ହାତୀପଲ କୁହାଯାଉଛି, କିନ୍ତୁ ସେତିକି ହାତୀ ଭିଜୁଆଲରେ ଦେଖାଯାଉନାହାନ୍ତି। ଗୋଟେ ସ୍ଥାନରେ ଅଛନ୍ତି ହାତୀ ନା ଅଲଗା ଅଲଗା ଜାଗାରେ ଅଛନ୍ତି ନଦୀରେ?
ନାଇଁ, ଦେଖନ୍ତୁ, ନଦୀ ମଝିରେ ଯୋଉ ହାତୀ ଅଛନ୍ତି, ପାଖାପାଖି ଚାରି ପାଞ୍ଚଟି ହାତୀ ଅଛନ୍ତି, ସେଥିରୁ ଦୁଇଟି ଛୁଆ ହାତୀ ମଧ୍ୟ ଅଛନ୍ତି। କିନ୍ତୁ ନଦୀ କୂଳରେ ଯୋଉ ପାଖ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ନଦୀ କୂଳରେ ଏବେ ବି ଆହୁରି କିଛି ହାତୀ ଅଛନ୍ତି, ଯାହା ରେଞ୍ଜରଙ୍କ ସୂଚନା ଅନୁଯାୟୀ 12 ଟିକିଆ ହାତୀ ବୋଲି ସେମାନେ ଅଛନ୍ତି। ଏବଂ ଦୀର୍ଘ 7 ଦିନ ହେଲା ଏହି ସୁନାଦେଇ ଜଙ୍ଗଲରେ ସେମାନେ ରହୁଛନ୍ତି ଏବଂ ଯୋଉ ନଦୀ ପାର ସେମାନେ ପଡୋଶୀ ସୁବର୍ଣ୍ଣପୁର ଜିଲ୍ଲା
ଏଇ ହାତୀପଲଙ୍କୁ ଘୋଡ଼ାଇବା ପାଇଁ କେମିତି କୌଶଳ ଆପଣାଉଛି ବନ ବିଭାଗ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଭାର୍ଜନ ଅଧିକ ସୂଚନା ପାଇଁ।